ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆସିବା ଖବର ଭିତରକୁ। ମାର୍କେଟରେ ମିଳୁଛି ନକଲି ବିଦେଶୀ ମଦ। ମୟୂରଭଞ୍ଜ ଜିଲ୍ଲା ବେତନଟିରୁ ଜବତ ହେଲା ବ୍ୟାପକ ପରିମାଣର ନକଲି ମଦ ସହିତ ନକଲି ମଦ ତିଆରି ସାମଗ୍ରୀ। ତେବେ ବେତନଟି ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଫାୟାର ଷ୍ଟେସନ ନିକଟରେ ଜଣେ ବ୍ୟକ୍ତିକୁ ଅଟକ ରଖିଥିଲା। ଏ ବ୍ୟକ୍ତି ଜଣକ ବାଇକ୍ରେ ବ୍ୟାପକ ରଙ୍ଗଯୁକ୍ତ ସ୍ପିରିଟ୍ ଆଣିଥିବା ବେଳେ ସେସବୁ ସ୍ପିରିଟ୍କୁ ନକଲି ମଦ ତିଆରି ପାଇଁ ବ୍ୟବହୃତ ହେଉଥିବା ଜଣାପଡ଼ିଥିଲା। ତେବେ ଅବକାରୀ ବିଭାଗ ଅଧିକ ପଚରାଉଚରା ପରେ ବେତନଟିର ଷ୍ଟେସନ ନିକଟରେ ଏକ ଢାବା ଉପରେ ଚଢ଼ାଉ କରିଥିଲା। ସେଠାରେ ମଧ୍ୟ ବିପୁଳ ପରିମାଣର ନାମିଦାମୀ କମ୍ପାନୀର ବିଦେଶୀ ମଦ ବୋତଲକୁ ଜବତ କରାଯାଇଛି। ଏସବୁ ମଦ ବେଆଇନ ଭାବେ ବିକ୍ରି କରାଯାଉଥିବା ବେଳେ ଏହା ନକଲି ବୋଲି ଜଣାପଡ଼ିଛି।
ସୁପରିଟେଣ୍ଡେଣ୍ଟ ମୟୂରଭଞ୍ଜ ପ୍ରଶାନ୍ତ କୁମାର କହଁରଙ୍କ ନିର୍ଦ୍ଦେଶ କ୍ରମେ ଯେ ସେ ଆମକୁ କହିଥିଲେ ଯେ ରୂପସା ଆଡ଼ୁ, ବାଲେଶ୍ୱର ଜିଲ୍ଲା ରୂପସା ଆଡ଼ୁ ପ୍ରବଳ ମାତ୍ରାରେ ଆସୁଛି ଡୁପ୍ଲିକେଟ୍, ବେତନଟି ଏରିଆକୁ ଆସୁଛି, ତେଣୁ ତା ପ୍ରତି ନଜର ରଖିଥାଅ। ଏ ପୂର୍ବରୁ ଆମେ ଗୋଟେ ହାତୀଝୋଲିରୁ ଗୋଟେ କରିଥିଲୁ ସେମିତି ଡୁପ୍ଲିକେଟ୍। ତ ଆମେ 5-7 ଦିନ ହେଲା ଆମେ ଜଣକୁ ୱାଚ୍ କରୁଥିଲୁ ଯେ ସେ ଲୋକ ଆସିବ ବେତନଟି ଏରିଆରେ ଦେବ ବୋଲି। ତାପରେ ଆଜି ସକାଳେ ଆମେ ଦେଖିଲୁ ଯେ ସେ ଲୋକ ଗୋଟେ ମୋଟରସାଇକେଲରେ ଯେଉଁ 20-45 ଲିଟର ହେଉଛି ଡୁପ୍ଲିକେଟ୍ IMFL ଆଉ କଲର୍ ସ୍ପିରିଟ୍ ହେଉଛି 20 ଲିଟର ମୋଟରସାଇକେଲରେ ନେଇକି ଆସୁଥିଲା। ଫାୟାର ଷ୍ଟେସନ ଛକ ପାଖରେ ତାକୁ ଆମେ ଅଟକିଲୁ। ଅଟକି ତା ପାଖରେ ତାରି ଇଏକୁ ତ କାହା କାହାକୁ ଦେଉଥିଲୁ, ସେ କିଛି କହୁନି ଯେ ବେତନଟି ଏରିଆ କାହା କାହାକୁ ଦେଉଥିଲୁ, ସେ ଜମା ମାନୁନି, ଇଏ କରୁନି। ତ ତା ସନ୍ଦେହ କରିକି ଯଦି ରେଳ ଲାଇନ୍ ପାଖରେ ସେ ପଟ ବୋଲି ଜଣେ ବେପାର କରୁଛି, ତା ପାଖକୁ ଆମେ ଯାଇଥିଲୁ। ତା ପାଖରୁ ଆମେ ଧରିଲୁ ଡୁପ୍ଲିକେଟ୍ ନୁହେଁ, ସେଟା ଅରିଜିନାଲ୍ ଜିନିଷ, ଦୋକାନ ଜିନିଷ 13.560 ml ତା ପାଖରୁ ଧରିଲୁ। ଧରି ତାକୁ ନେଇକି ଆସିଲୁ ଆମେ। ତାର ମୋବାଇଲ ଯେଉଁଟା ଜବତ କରିଛୁ, ଯେଉଁ ଡୁପ୍ଲିକେଟ୍ ଜିନିଷ ନେଇକି ଆସିଥିଲା, ତାର ଆମେ ତଦନ୍ତ କରିବୁ ସେ କାହା କାହାକୁ ଦେଉଛି, କ'ଣ କରୁଛି, କେଉଁଠୁ ରଖୁଛି, କେଉଁଠୁ ଆଣୁଛି। ଖାଲି କହିଲା ଯେ ମୁଁ ରୂପସାରୁ ନେଇକି ଆସୁଛି।
କେନ୍ଦ୍ରାପଡ଼ା ଭଗବାନପୁର 4 ନମ୍ବର ୱାର୍ଡର ବିଜେପି ବୁଥ୍ ସଭାପତି ଚିତ୍ତରଞ୍ଜନ କରଙ୍କ ପରିବାରକୁ ଭେଟିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ସାଂସଦ। ମୃତ ଚିତ୍ତରଞ୍ଜନଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହିତ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ଚିତ୍ତରଞ୍ଜନ କର ଜରୁରୀ କାମରେ କଟକ ଯାଇ ଫେରୁଥିବା ସମୟରେ କୁଳିଆ ଛକ ନିକଟରେ ପଛପଟୁ ଟ୍ରକ୍ ଧକ୍କା ଦେଇଥିଲା ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଚିତ୍ତରଞ୍ଜନ କର, ଯିଏକି ଆମ 4 ନମ୍ବର ୱାର୍ଡ଼ର ବୁଥ୍ ସଭାପତି ଭାରତୀୟ ଜନତା ପାର୍ଟିର ଏବଂ ଦୀର୍ଘ ଦିନ ହେଲା ସେ ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତ, ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଭେଟିବା ପାଇଁ ମାନ୍ୟବର ସାଂସଦ ଆସି ପହଞ୍ଚିଥିଲେ ଏବଂ ତାଙ୍କ ପରିବାରକୁ ଭେଟି ତାଙ୍କ ପିତାମାତା ତଥା ତାଙ୍କ ଭାଇ, ତାଙ୍କର ଛୋଟ ଛୋଟ ପିଲା, ତାଙ୍କ ଭଉଣୀ, ତାଙ୍କ ସାରା ପରିବାରକୁ ସମବେଦନା ଜଣାଇଥିଲେ। ଏବଂ ସିଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ଦୁଃଖ ସୁଖର ସାଥୀ, ଯିଏ ଯେକୌଣସି ସମୟରେ ଯେକୌଣସି ଜାଗାରେ ତାଙ୍କୁ ଖବର ଦେଲେ ସେ ନିଜେ ଆସି ପହଞ୍ଚନ୍ତି ବା ତାଙ୍କ ପ୍ରତିନିଧିମାନେ ମଧ୍ୟ ଆସି ପହଞ୍ଚନ୍ତି। ତାଙ୍କୁ ଯଥାସମ୍ଭବ ସହଯୋଗ କରିବାର ପ୍ରତିଶ୍ରୁତି ଦେଲେ।
ଢେଙ୍କାନାଳରୁ ନିଖୋଜ ଛାତ୍ର କଟକ ସାଲେପୁରରୁ ଉଦ୍ଧାର। ଦୀର୍ଘ 15 ଦିନ ପରେ ଠାବ ହୋଇଛନ୍ତି ଦଶମ ଶ୍ରେଣୀ ଛାତ୍ର ସୁମିତ କୁମାର ମହାପାତ୍ର। ସୁମିତ ଗତ 24 ତାରିଖ ଦିନ ସଦର ଥାନା ଅନ୍ତର୍ଗତ ଅଙ୍କରାନ୍ତିପୁର ସ୍ଥିତ ଏକ ଘରୋଇ ହଷ୍ଟେଲରୁ ବାହାରି ପଳାଇଥିଲେ।
ଆପଣମାନଙ୍କର ସହଯୋଗ ଆଉ ପୋଲିସର ତଦାରଖ ଯୋଗୁଁ ଆମେ ପୁଅକୁ ଫେରି ପାଇଛୁ। ଆପଣମାନେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
କୋଉଠି ପୁଅ ପାଇଲେ, କେମିତି ପାଇଲେ?
ସାଲେପୁରରେ ଥିଲା, ସାଲେପୁର ଥାନାରୁ ଆମେ ଧରିକି ଆସିଲୁ।
ସୁମିତ ଅଙ୍କରାନ୍ତିପୁର ସ୍ଥିତ ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲେ। କୌଣସି କାରଣରୁ ମାନସିକ ଅଶାନ୍ତି ହୋଇ ହଷ୍ଟେଲ ଛାଡ଼ି ପଳାଇଥିଲେ ବୋଲି ଜଣାପଡ଼ିଛି। ତେବେ ସୋସିଆଲ ମିଡିଆରେ ସେ ନିଖୋଜ ଥିବା ଖବର ଜାଣିବା ପରେ ସେଥିରେ ଦିଆଯାଇଥିବା ଘର ନମ୍ବରକୁ ଫୋନ୍ କରି ସବୁ କଥା କହିଥିଲେ ତାଙ୍କୁ ଘରେ ଆଶ୍ରୟ ଦେଇଥିବା ବ୍ୟକ୍ତି।
ବିଶେଷ ସୂତ୍ରରୁ ଖବର ମିଳିବାରେ ତାଙ୍କୁ ପିଲା ସାଲେପୁର ଅଛି ବୋଲିକିରି ଆଜି ଆମର ଗୋଟେ ଟିମ୍କୁ ପଠାଇଥିଲା। ସେଠାରେ ସାଲେପୁର ପୋଲିସ ସହାୟତାରେ ଏବଂ ପିଲାର ପରିବାର ଲୋକ ବି ଯାଇଥିଲେ। ତାର ପିଲାଟା ଉଦ୍ଧାର କରାଇ ସେଠୁ ଆଜି ଅଣାହେଇଛି। ନା, ଆମେ ଯେତେବେଳେ ଗଲୁ, ସେ ପିଲାକୁ ଅଲରେଡ଼ି ସାଲେପୁର ପୋଲିସକୁ ଆମେ ଯେଉଁ ଫୋନ୍ କରିଥିଲୁ, ସାଲେପୁର ପୋଲିସ ଅଲରେଡ଼ି ତାକୁ ଆଣି ଥାନାରେ ତାକୁ ରଖିଥିଲେ। ଆମେ ତାକୁ ଥାନାରେ ତାକୁ ନେଇକି ଆସିଲୁ। ନାଇଁ, ପିଲା ସେମିତି କୌଣସି କ୍ଷୟକ୍ଷତି ହେଇନାହିଁ।
ସ୍କୁଲରେ ଲାଗିଲା ନିଆଁ, ହୁତୁହୁତୁ ହୋଇ ଜଳିଲା ସ୍କୁଲ ଘର। ବୌଦ୍ଧ ବ୍ଲକ ମୁଣ୍ଡିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଲାକିରା ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ତେବେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ସ୍କୁଲ ବନ୍ଦ ଥିବାବେଳେ ସ୍କୁଲ ଘରୁ ହଠାତ୍ ଧୂଆଁ ବାହାରିଥିଲା। ଗାଁ ଲୋକେ ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁ ଲାଗି ସ୍କୁଲର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ କୁରେଇବଗା ଗ୍ରାମରେ ବଢ଼ିଛି ମାଙ୍କଡ଼ ଉପଦ୍ରବ। ଗାଁ ଭିତରକୁ ପଶି ଆସୁଛନ୍ତି ଶହ ଶହ ମାଙ୍କଡ଼। ଗାଁରେ ଚାଳଛପର ଘର ନଷ୍ଟ କରିବା ସହିତ ପନିପରିବା ଫସଲ ଆଦି ନଷ୍ଟ କରୁଛନ୍ତି ମାଙ୍କଡ଼ମାନେ। ତେବେ ଏ ଘଟଣା ଆଜିର ନୁହେଁ, ବରଂ ଏହା ବର୍ଷ ବର୍ଷ ଧରି ଲାଗି ରହିଛି।
କୁରେବଗା ନିକଟରେ ରହିଥିବା ମହାବୀର ପର୍ବତରୁ ମାଙ୍କଡ଼ମାନେ ଆସି ଏଭଳି ଉପଦ୍ରବ କରୁଛନ୍ତି। ରାସ୍ତା ଉପରେ ବହୁ ସଂଖ୍ୟାରେ ମାଙ୍କଡ଼ ବସି ରହୁଥିବାରୁ ଲୋକେ ଯିବା ଆସିବା ପାଇଁ ମଧ୍ୟ ଭୟ କରୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଏନେଇ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମହାବୀର ପାହାଡ଼ରୁ ମାଙ୍କଡ଼ମାନେ ଆସିକିରା ଆମର ଗାଁରେ ଯେତେ ଖପର ଘର ଅଛି, ଖପର ଘରଙ୍କୁ ସବୁ ଦୌଡ଼ି ଦଉଛନ୍। ଖପର ଗୁଡ଼ିକ ଯାହାଫଳରେ ଭାଙ୍ଗି ଯାଉଛେ। ବର୍ଷା ହେଲେ ପାଏନ୍ ଗଲିକିରା ମାନେ କାଦୁଅ ହେଇଛେ, ଶୋଇବାର୍ ଲାଗି ବହୁତ ଅସୁବିଧା ହଉଛେ। ଏ ବିଷୟରେ ଆମେ ବଡ଼ଗାଁ ବନ ବିଭାଗକେ ବାରମ୍ବାର ଜଣେଇଛୁଁ, ଜିଲ୍ଲା ପ୍ରଶାସନ, କଲେକ୍ଟର ଅଫିସ, ଡିଏଫଓକେ ମଧ୍ୟ ଆମେ ବାରମ୍ବାର ଜଣେଇଛୁଁ। ତା ସହିତ ଏଥିର କିଛି ପଦକ୍ଷେପ ନେଇ ନେବାର୍। ତା ସହିତ ମାନେ ଆମର ଗାଁରେ ଯେନ୍ ପନିପରିବା ଚାଷ କରୁଛୁଁ, ସବୁ ଖାଇ ଦଉଛେ, ଧାନ ଫସଲ ସବୁ ନଷ୍ଟ କରୁଛେ।
ଜୟପୁର ବ୍ଲକ ଗଡ଼ପଦର ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପ୍ରତିବାଦରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ତେବେ ପ୍ରଧାନ ଶିକ୍ଷକଙ୍କୁ ଶିକ୍ଷୟିତ୍ରୀଙ୍କ ବଦଳିର କାରଣ ପଚାରିବାରୁ ସେ ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ମର୍ଣ୍ଣିଂ ୱାକ୍ ବେଳେ ବ୍ୟକ୍ତିଙ୍କୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଚାଳକ ଏବଂ ବାଟୋଇ ମୃତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଖଜାପଲ୍ଲୀ ଗ୍ରାମ ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତ ବାଇକ୍ ଚାଳକ ପୋଲସରା ରାଣୀପଡ଼ାର ମିଟୁ ପରିଡ଼ା ଏବଂ ବାଟୋଇ ଶାଳବଣ ଗ୍ରାମର କାଶୀନାଥ ସେଠୀ ହୋଇଥିବା ଜଣାପଡ଼ିଛି। ଡକାୟତି କରିବାକୁ ଗାଁରେ ପଶିଥିବା ବେଳେ ଧରାପଡ଼ିଲେ 4 ଯୁବକ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଚନ୍ଦନପୁର ଗାଁରେ ଡକାୟତଙ୍କୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ତେବେ ଡକାୟତି କରିବାକୁ ଆସିଥିବା ଯୁବକଙ୍କ ଗାଡ଼ିରୁ ଏକ ବନ୍ଧୁକ, 2 ଅଫୁଟା ଗୁଳି, ଗ୍ୟାସ୍ ଟାଙ୍କି, ସୁନା ଅଳଙ୍କାର ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଆମେରିକାରେ ଓଡ଼ିଆ ପୋଷ୍ୟ କନ୍ୟାକୁ ନିର୍ଯାତନା ଅଭିଯୋଗ। ଓଡ଼ିଶା ଫେରାଇ ଆଣିବାକୁ ଆକୁଳ ନିବେଦନ। ଏନେଇ ସୋସିଆଲ ମିଡିଆରେ ଗୁହାରି କରିଛନ୍ତି ପୂଜା ଓରଫ ସେଜଲ ନାମକ ଯୁବତୀ। ପୋଷ୍ୟ କନ୍ୟା ଭାବରେ 2018 ମସିହାରୁ ଆମେରିକାରେ ରହିଆସୁଥିବା ବେଳେ ଏବେ ପାଳିତା ମା ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରି କହୁଛି, ଯଥା ସମ୍ଭବ ଶୀଘ୍ର ଦୟାକରି ମୋତେ ନେଇଯାଆନ୍ତୁ ଓଡ଼ିଶାକୁ। ଆଉ ଏଠି ଏବେ ବହୁତ କଷ୍ଟ ଦେଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ମୁଁ ସତ୍ୟ କରି ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ଶ୍ରୀମୋହନ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ଓଡ଼ିଶାକୁ ଫେରିବାର ସହାୟତା କରିବାକୁ।
ସୋସିଆଲ ମିଡିଆରେ କାନ୍ଦି କାନ୍ଦି ସେ କହିଛନ୍ତି, ଏଠି ମୋତେ ବହୁତ କଷ୍ଟ ଦେଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବାକୁ ଚାହେଁ। ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରୁଛି, ଓଡ଼ିଶାକୁ ଫେରିଯିବାକୁ ମୋତେ ସହାୟତା କରନ୍ତୁ। 2018 ମସିହାରେ ଆମେରିକୀୟ ଦମ୍ପତି ପୂଜାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ଆମେରିକା ନେଇଯାଇଥିଲେ।
ତାକୁ ବହୁତ ଟର୍ଚର କରୁଛନ୍ତି। ଆଉ ସେ ଗୋଟେ ହିନ୍ଦୁ ଝିଅ, ତାକୁ ସେମାନେ ଖ୍ରୀଷ୍ଟିଆନ କରିବା ପାଇଁ ଚାହୁଁଛନ୍ତି। ଆଉ ସେମାନେ ମାନେ ସେ ଝିଅ ତାଙ୍କ କଥାରେ ମାନେ ରାଜି ନହେଲାକୁ ମାନେ ତାକୁ ମାରିଦେବେ କହୁଛନ୍ତି। ଆଉ ଏମିତିକି ତା ମାନେ ତାକୁ ମାନେ ଦିଥର ମାନେ ତା ଜୀବନ ନେବା ପାଇଁ ବି ଚେଷ୍ଟା କରିଛନ୍ତି। ସେ ତା ଭିଜା ପାସପୋର୍ଟ ଯେତେବେଳେ ମାଗୁଥିଲା ତାଙ୍କ ମାଆକୁ, ଆଉ ଯେତେବେଳେ ଜିଦ୍ କରିକି କହୁଛି ଯେ ମୁଁ ଯିବି ବୋଲି ଓଡ଼ିଶା, ସେତେବେଳେ ତାକୁ କହୁଛନ୍ତି ଯେ ତୋ ଭିଜା ପାସପୋର୍ଟ ଦିଆଯିବନି। ସରକାରଙ୍କୁ ରିକ୍ୱେଷ୍ଟ କରି କହିଛି ଆଉ ଯଥାଶୀଘ୍ର ସେମାନେ ସେଠୁ କେମିତିକା ଆସିବେ, ସେଟା ସରକାର ତାଙ୍କୁ ମାନେ ସାହାଯ୍ୟ କରନ୍ତୁ। ଆଉ ତା ଭିଜା ବି ଏକ୍ସପାୟାର ହେଇଗଲାଣି 2023ରେ। ତାହେଲେ ଏବେ 2024ରେ ମୁଁ ତା ସହିତ କଣ୍ଟାକ୍ଟ କରିଥିଲି, ମାନେ ଏବେ 26 ହେବା ପାଇଁ ଆସିଲାନି, ତଥାପି ତା ମା ଛାଡ଼।
ଗୋଟିଏ ଓଭରରେ 6ଟି ଛକା, 8ଟି ବଲ୍ରେ ଲଗାତାର 8ଟି ସିକ୍ସ, 11ଟି ବଲ୍ରେ 50 ରନ୍। ମେଘାଳୟର ବ୍ୟାଟର ଆକାଶ କୁମାର ଚୌଧୁରୀ ଆଜି ଇତିହାସ ରଚିଛନ୍ତି। ଅରୁଣାଚଳ ପ୍ରଦେଶ ବିପକ୍ଷରେ ଖେଳୁଥିବା ଏକ ରଣଜୀ ମ୍ୟାଚ୍ରେ ଏଭଳି ପ୍ରଦର୍ଶନ କରି କ୍ରିକେଟ ଜଗତରେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। 126 ନମ୍ବର ଓଭରରେ ଅରୁଣାଚଳ ପ୍ରଦେଶର ସ୍ପିନର ଲିମର ଡାବିଙ୍କୁ ଲଗାତାର 6ଟି ଛକା ମାରିଥିଲେ। ପରେ ଟିଏନ୍ଆର୍ଙ୍କ ବଲ୍ରେ ମଧ୍ୟ 2ଟି ଛକା ମାରିଥିଲେ। ଆ ସହିତ ଲଗାତାର 8ଟି ବଲ୍ ଖେଳି 8ଟି ଛକା ମାରିଥିଲେ ଆକାଶ କୁମାର ଚୌଧୁରୀ। ସୁରଟରେ ମେଘାଳୟ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ ରଣଜୀ ଟକ୍କର ଚାଲିଛି। 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେବ ବିହାର। ତା ପୂର୍ବରୁ ଆଜି ସରିଛି ପ୍ରଚାର ଯୁଦ୍ଧ। ଶେଷ ଦିନରେ ଭୋଟରଙ୍କୁ ନିଜ ସପକ୍ଷରେ ଆଣିଥିବାରୁ ମଇଦାନରେ ଦମ୍ ଖଟାଇଥିଲେ ଉଭୟ ଏନ୍ଡିଏ ଏବଂ ମହାମେଣ୍ଟ ପ୍ରାର୍ଥୀ। 11 ତାରିଖରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ବିହାରର 20ଟି ଜିଲ୍ଲାର 122ଟି ବିଧାନସଭା ଆସନରେ ମତଦାନ ହେବ। ମୋଟ 1302 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। ଏଥିପାଇଁ 45,000ରୁ ଅଧିକ ପୋଲିଂ ବୁଥ୍ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବିହାର ସରକାରରେ ବହୁ ମନ୍ତ୍ରୀଙ୍କ ସମେତ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ରହିଛି।
ଏନ୍ଡିଏର ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ଦୁଇ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରକିଶୋର ପ୍ରସାଦ ଏବଂ ରେଣୁ ଦେବୀଙ୍କ ସମେତ ଝଞ୍ଜାରପୁରରୁ ନୀତିଶ ମିଶ୍ର, ସୁପୌଲରୁ ବିଜେନ୍ଦ୍ର ପ୍ରସାଦ ଯାଦବଙ୍କ ଭଳି ନେତା। ମହାମେଣ୍ଟର ପ୍ରମୁଖ ଚେହେରାଙ୍କ ଭିତରେ ସିକନ୍ଦରାରୁ ବରିଷ୍ଠ ଆରଜେଡି ନେତା ତଥା ପୂର୍ବତନ ବାଚସ୍ପତି ଉଦୟ ନାରାୟଣ ଚୌଧୁରୀ, କୁଟୁମ୍ବାରୁ କଂଗ୍ରେସ ରାଜ୍ୟ ସଭାପତି ରାଜେଶ ରାମ, କଡ଼ୁଆ ଆସନରୁ କଂଗ୍ରେସ ବିଧାୟକ ଦଳ ନେତା ସକିଲ ଅହମ୍ମଦ ଖାନ ମଧ୍ୟ ଲଢ଼ୁଛନ୍ତି। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।